ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା। କାମ କଲେ ସୁନା ପିଲା, ନହେଲେ ପିଲାଙ୍କ ବାର ବାଜିଲା। ପିଲାଙ୍କ ହାତରୁ କାମ ଉଠାଇ ଦିଦି ନେଉଛନ୍ତି ବାହା ବାହା। ପଚାରିଲେ କଥା କଥାରେ ଗୋଳେଇ ଦେଉଛନ୍ତି ଦିଦି। ଏକଥା କହିଲେ ବୋଧେ ଭୁଲ ହେବନି, ସ୍କୁଲରେ ଛାତ୍ରଛାତ୍ରୀଙ୍କୁ କଏଦୀଙ୍କ ଭଳି ବ୍ୟବହାର କରୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଏକଥା ଆମେ ଏଥିପାଇଁ କହିଲୁ, ଯେମିତି ଜେଲରେ କଏଦୀମାନେ କାମ କରିବା ସମୟରେ ହାତରେ ବାଡି ଧରି ଜେଲର କର୍ମଚାରୀମାନେ ପ୍ରହାର ଦେଉଥାନ୍ତି, ଆଉ କାମରେ ଖିଲାପ କଲେ ଜେଲର କର୍ମଚାରୀ କଏଦୀଙ୍କ ଉପରେ ପ୍ରହାର ଦିଅନ୍ତି, ଠିକ୍ ସେମିତି ଘଟଣା ଆପଣଙ୍କ ସାମ୍ନାରେ ଘଟୁଛି। ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ। କୋମଳମତି ପିଲାମାନେ ସ୍କୁଲ ପରିସରରେ କାମ କରୁଛନ୍ତି, ଆଉ ଶିକ୍ଷୟିତ୍ରୀ ଜଣକ ହାତରେ ପାଞ୍ଚଣ ଧରି ପ୍ରହାର ଦେଉଛନ୍ତି। ପିଲା ଟିକେ କାମରେ ଭୁଲ କଲେ ପିଠି ଆଡୁ ଦିଦି ପାଞ୍ଚଣରେ ନାଦି ଦେଇ ଯାଉଛନ୍ତି। ଆଉ ଯେତେବେଳେ ସରକାରୀ ସ୍କୁଲର କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଆସୁଛି, ସେତେବେଳେ ସ୍କୁଲ ପିଲାଙ୍କ ହାତରୁ କାମ ଉଠାଇ ପ୍ରଧାନ ଶିକ୍ଷୟିତ୍ରୀ ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଆଗରପଡ଼ା ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି।
ପତର ଗୋଟେଇବା ନାଇଁ କହୁଛନ୍ତି, ଘାସ ଉପାଡ଼ିବା ନାଇଁ କହୁଛନ୍ତି, ଯେତିକି ପିଲା ସବୁ ଖାଉଛନ୍ତି ପୋଛା ମାରିବା ନାଇଁ କହୁଛନ୍ତି, ଘର ଓଳେଇବାକୁ କହୁଛନ୍ତି। ଆମେ ପାଠ ପଢ଼ିବା ନେଇ ଯାଉଛୁ ନା ଏସବୁ କାମ କରିବାକୁ ଯାଉଛୁ? କାମ ନ କଲା ବେଳକୁ ବାହାରେ ଛିଡ଼ା କରିଦେଉଛନ୍ତି, ଆଣ୍ଠେଇ ଦେଉଛନ୍ତି, ସବୁ ରକମ କରୁଛନ୍ତି।
କି ପିଲାମାନେ ଆମମାନଙ୍କ ପାଖରେ ଆସିକି ଅଭିଯୋଗ କରୁଛନ୍ତି କି ମାଷ୍ଟରମାନେ ଆମକୁ ପଢ଼ଉନାହାନ୍ତି, ବହୁତ ଅତ୍ୟାଚାର କରୁଛନ୍ତି, ଖଟଉଛନ୍ତି। ଆମେ ପଚାରିଲୁ କ'ଣ ଅତ୍ୟାଚାର ହେଉଛି ନା ସେମାନେ ପଢ଼େଇବା ଜାଗାରେ ଆମକୁ ଅନ୍ୟାନ୍ୟ କାମ ନେଇ ଦେଉଛନ୍ତି, ଘର ପୋଛଉଛନ୍ତି।
ସେପଟେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଗଣମାଧ୍ୟମ ସାମ୍ନାରେ ରଖିଥିବା ପ୍ରତିକ୍ରିୟାକୁ ସହଜରେ ହଜମ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ଆପଣ ଦେଖୁଥିବା ଦୃଶ୍ୟ ଏବଂ ଗଣମାଧ୍ୟମ ସାମ୍ନାରେ ପ୍ରଧାନ ଶିକ୍ଷୟିତ୍ରୀ ରଖିଥିବା ପ୍ରତିକ୍ରିୟା ମଧ୍ୟରେ ତାଳମେଳ ଖାଉନି।
କୌଣସି ମିଛ କଥା, ଏସବୁ କଥା କେବେ ସ୍କୁଲରେ ହୁଏ ନାହିଁ। ଯିଏ ଭିଡ଼ିଓ ଭାଇରାଲ କରିବ, କ'ଣ କରିବ, ସେ କଥା ମୁଁ ତ ସ୍କୁଲରେ ରହୁଛି, ମୁଁ ଆଉ ଜାଣିବି? ମୁଁ ବି ଏ ଗାଁରେ ବୋହୂ। ଏସବୁ କେମିତି ମିଛ ସେମାନେ ପ୍ରୟୋଗ କରୁଛନ୍ତି ମୁଁ ବି ଜାଣିପାରୁନି। ମୁଁ ଚାହୁଁଛି ସ୍କୁଲ ବରଂ ଟ୍ରାନ୍ସଫର୍ ହେଇଗଲେ କୌଣସି ବ୍ୟବସ୍ଥା ବରଂ ଭଲ ହେବ।
ଏ ଘଟଣାରେ ସତ୍ୟାସତ୍ୟ କେତେ ତାହା ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀ ଅନୁଧ୍ୟାନ କଲା ପରେ ହିଁ ଜଣାପଡ଼ିବ। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋର ଚର୍ଚ୍ଚା ଲାଗି ରହିଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।